ପ୍ରଦୂଷିତ ହୋଇପଡ଼ିଛି ପୁରୀର ପଞ୍ଚତୀର୍ଥ ପୁଷ୍କରିଣୀ ଜଳ। ପ୍ରଦୂଷଣର ସ୍ତର ଏଭଳି ସ୍ଥିତିରେ ପହଞ୍ଚିଛି ଯେ ତୀର୍ଥ ପୁଷ୍କରିଣୀରେ ଗାଧୋଇବା ପାଇଁ ଜଳ ସମ୍ପୂର୍ଣ୍ଣ ଅନୁପଯୁକ୍ତ ହୋଇପଡ଼ିଛି। ଯଦି କେହି ଏଠାରେ ସ୍ନାନ କରେ, ତାଙ୍କୁ ବିଭିନ୍ନ ରୋଗ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନ୍ତର୍ଗତ ଜାତୀୟ ଜଳ ଗୁଣବତ୍ତା ନିରୀକ୍ଷଣ ସଂସ୍ଥାର ରିପୋର୍ଟରୁ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ତେବେ ଜାତୀୟ ଜଳ ଗୁଣବତ୍ତା ନିରୀକ୍ଷଣ ସଂସ୍ଥାର ରିପୋର୍ଟ ଅନୁସାରେ ପୁରୀର ନରେନ୍ଦ୍ର ପୁଷ୍କରିଣୀ ଜଳରେ ଫେକାଲ କାଲିଫର୍ମ ବହୁତ ମାତ୍ରାରେ ରହିଛି। ପ୍ରତି 100 ମିଲିଲିଟର ପାଣିରେ ମଳ ପ୍ରଦୂଷଣ ମାତ୍ରା 4900 ପର୍ଯ୍ୟନ୍ତ ରହୁଛି। ଏହାର ଅର୍ଥ ହେଉଛି ପୋଖରୀ ଜଳରେ ସିଧାସଳଖ ନର୍ଦ୍ଦମା ପାଣି ପଶୁଛି। କିନ୍ତୁ ତୀର୍ଥ ପୁଷ୍କରିଣୀର ଜଳକୁ ବିଶୋଧନ କରିବାରେ ପ୍ରଶାସନ ପକ୍ଷରୁ କୌଣସି ଉଦ୍ୟମ ନାହିଁ। ମଳ ମିଶ୍ରିତ ଜଳରେ ଇ କୋଲାଇ ଭଳି ବିପଜ୍ଜନକ ବ୍ୟାକ୍ଟେରିଆ ରହୁଥିବାରୁ ଏହା ମଣିଷ ବ୍ୟବହାର ପାଇଁ ବିପଜ୍ଜନକ। ଏହି ପ୍ରଦୂଷିତ ଜଳକୁ ମଣିଷମାନେ ବ୍ୟବହାର କଲେ ଡାଇରିଆ, ଟାଇଫଏଡ୍ ସହିତ ବିଭିନ୍ନ ଚର୍ମ ରୋଗ ହେବାର ଆଶଙ୍କା ରହିଛି। ତେବେ ଜଳ ଗୁଣବତ୍ତା ନିରୀକ୍ଷଣ ସଂସ୍ଥାର ରିପୋର୍ଟ ଅନୁସାରେ କେବଳ ନରେନ୍ଦ୍ର ପୁଷ୍କରିଣୀ ନୁହେଁ, ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା ଏବଂ ଲୋକନାଥ ମନ୍ଦିରର ପାର୍ବତୀ ସାଗର ଜଳ ସମ୍ପୂର୍ଣ୍ଣ ମଣିଷ ବ୍ୟବହାର ପାଇଁ ଅନୁପଯୋଗୀ ହୋଇପଡ଼ିଛି। ମାର୍କଣ୍ଡ ପୁଷ୍କରିଣୀରେ ପ୍ରତି 100 ମିଲିମିଟର ପାଣିରେ ମଳ ପ୍ରଦୂଷଣ ମାତ୍ରା 7900 ରହୁଛି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ 13,000, ଶ୍ୱେତଗଙ୍ଗାରେ 2300, ପାର୍ବତୀ ସାଗରରେ ଏହା 2200ରେ ପହଞ୍ଚିଛି।
ବି ଆପଣମାନେ ଏ କଥା ଏଇଟା ନିଶ୍ଚୟ ଗୋଟେ ଦୁଃଖର ଜିନିଷ, କାରଣ ପୁରୀ ସହରକୁ ଲୋକ ଛୁଟି ଆସିଥାନ୍ତି ଏଠି ପଞ୍ଚତୀର୍ଥରେ ସ୍ନାନ କରିବା ପାଇଁ। ଏଠି ମାର୍କଣ୍ଡ ହେଉ, ଶ୍ୱେତଗଙ୍ଗା ହେଉ, ଇନ୍ଦ୍ରଯମୁନା ହେଉ, ନରେନ୍ଦ୍ର ପୁଷ୍କରିଣୀ ହେଉ, ସବୁ ଜାଗାରେ ଲୋକଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି ସ୍ନାନ କରିକି ପୁଣ୍ୟ ଅର୍ଜନ କରିବା ପାଇଁ। ଯଦି ବି ସେ ପାଣି ବିଶୁଦ୍ଧ ଅଛି, ନିଶ୍ଚିନ୍ତ ମୁଁ ସରକାରଙ୍କୁ ଅନୁରୋଧ କରିବି, ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ତା'ର ତଦାରଖ କରାଯାଉ ଏବଂ ସମସ୍ତ ତୀର୍ଥ ପୁଷ୍କରିଣୀକି ପରିଷ୍କାର କେମିତି କରାଯିବ ଏବଂ ଲୋକମାନେ ଆସି କେମିତି ଠିକ୍ ଭଳିଆ ଗାଧେଇବେ ଆଉ ସେ ପାଣି ମଧ୍ୟ କେମିତି ସ୍ୱଚ୍ଛ ହେବ, ସେଥିପାଇଁ ମୁଁ ନିଶ୍ଚିନ୍ତ ଅନୁରୋଧ କରିବି। ଆଉ ବିଶେଷ କରି ଆପଣମାନେ ଜାଣିଥିବେ, ଶ୍ୱେତଗଙ୍ଗାରେ ମଧ୍ୟ ୟା ଭିତରେ ରାଷ୍ଟ୍ରପତି ମହୋଦୟ ଏବେ ଆସିଥିଲେ, ତା ପୂର୍ବରୁ ବହୁତ ଉନ୍ନତିକରଣ କରାଯାଇଛି। ପାଣି ମଧ୍ୟ ସେଠି ମଧ୍ୟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଲାଗିଥିଲା, ସେ ମଧ୍ୟ ଏବେ ଖରାପ ହେଇଯାଇଛି, ଆଉ ସେଥିପାଇଁ ମଧ୍ୟ ଧ୍ୟାନ ଦିଆହେବ। ଆଗାମୀ ଦିନରେ ପୁରୀର ସମସ୍ତ ପଞ୍ଚତୀର୍ଥ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ ଆଉ ପାଣି କେମିତି ଶୁଦ୍ଧ ପାଣି ହେବ, ସେଥିପାଇଁ ନଜର ଦେବି ବୋଲି ମୁଁ ଆପଣମାନଙ୍କ ଆଗରେ ପ୍ରତିଶ୍ରୁତି ଦେଉଛି।
ତେବେ ଜଳ ପ୍ରଦୂଷଣ ଆଧାର ଅନୁସାରେ ପାଣିରେ ମଳଜନିତ ପ୍ରଦୂଷଣ ମାତ୍ରା 500 ଟପିଲେ ଏଥିରେ ଗାଧୋଇବା ଉଚିତ ନୁହେଁ। ଏପରିକି ଏଥିରେ ମାଛ ଚାଷ କରିବା ପାଇଁ ମଧ୍ୟ ମନା। ଶ୍ରୀମନ୍ଦିରକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଆସୁଥିବା ବେଳେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଶ୍ରଦ୍ଧାଳୁମାନେ ଏହି ପଞ୍ଚତୀର୍ଥ ପୁଷ୍କରିଣୀକୁ ଯାଇ ପିଣ୍ଡଦାନ କର୍ମ କରିବା ସହ ସ୍ନାନ ମଧ୍ୟ କରନ୍ତି। ଏଣୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇ ଯଥାଶୀଘ୍ର ତୀର୍ଥ ପୁଷ୍କରିଣୀର ଜଳକୁ ସମ୍ପୂର୍ଣ୍ଣ ବିଶୋଧନ କରିବାକୁ ଦାବି ହୋଇଛି।
ନିଶ୍ଚୟ ଏ ଯେଉଁ ପାଣି ସମସ୍ୟା ଗୋଟେ ଆଜି ପୁରୀ ସହର କି ପୁରୀ ସଦର କି ଜିଲ୍ଲାର ସମସ୍ୟା ନୁହେଁ। ପାଣି ସମସ୍ୟା ଆଗାମୀ ସମୟରେ ଗୋଟେ ବିଶ୍ୱ ସମସ୍ୟା ହେବାକୁ ଯାଉଛି ଏବଂ ଦିନ ଆସିବ ଏଇ ପାଣିକୁ ନେଇକି ଯୁଦ୍ଧ ହେବ। ନିଶ୍ଚୟ ଏ ବିଷୟରେ ମୁଁ ନିଶ୍ଚୟ ଉଚିତ ଜାଗାରେ ଏଇ କଥାକୁ ଉଠେଇବି। ଆପଣ ଆଜି କଥା କହିଛନ୍ତି, ମୁଁ ନିଶ୍ଚୟ ଏଇ କଥାକୁ ନିଶ୍ଚୟ ଯେତେବେଳେ ପରବର୍ତ୍ତୀ ଆମର ଜିଲ୍ଲାସ୍ତରୀୟ ମିଟିଂ ହେବ, ନିଶ୍ଚୟ ଏ କଥାକୁ ମୁଁ ନିଶ୍ଚୟ ସେଠି ଉଠେଇବି।
ରିପୋର୍ଟ, ଖବର ଓଡ଼ିଶା।